ଚମ୍ପୁଆ ଥାନା ଗୋପୀନାଥପୁର ଗାଁରେ 9 ବର୍ଷର ନାବାଳକ ନିଖୋଜ ଘଟଣା। ଗତକାଲିଠାରୁ ନିଖୋଜ ଥିବା ପବନ ମୁଣ୍ଡାଙ୍କର ମୃତ ଶରୀର ଘର ସାମ୍ନାରୁ ଉଦ୍ଧାର କରାଯାଇଛି। ବସ୍ତା ଭିତରେ ମୃତଦେହ ରଖାଯାଇଥିବା ବେଳେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗୋପୀନାଥପୁର ଗାଁର 9 ବର୍ଷର ପୁଅ ଗତକାଲି ସନ୍ଧ୍ୟାରୁ ନିଖୋଜ ଥିବା ବେଳେ ଆଜି ସକାଳେ ତାର ମୃତଦେହ ଉଦ୍ଧାର କରାଯାଇଛି। ଖବର ପାଇ ରିମୁଳି ଫାଣ୍ଡି ଅଧିକାରୀ ଏବଂ ଚମ୍ପୁଆ ଏସ୍ଡିପିଓ ବିଜୟ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚିଥିଲେ। ହତ୍ୟାର କାରଣ ଜଣାପଡ଼ୁନଥିବା ବେଳେ ପୋଲିସ ତଦନ୍ତ କରୁଛି। ବାବାସାହେବ ଆମ୍ବେଦକରଙ୍କୁ ନେଇ ଅପମାନ ସୂଚକ ମନ୍ତବ୍ୟ ପ୍ରଦାନ ବିରୋଧରେ ବିକ୍ଷୋଭ। ଭଦ୍ରକ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଜିଲ୍ଲା କଂଗ୍ରେସ ପକ୍ଷରୁ ରାଜଘାଟ ସ୍ଥିତ କାର୍ଯ୍ୟାଳୟରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହାପରେ ଭଦ୍ରକ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜମିରେ ଗଜା ଧରିଲାଣି ଧାନ, ଛିଣ୍ଡୁନି ବର୍ଷା। ଖୋର୍ଦ୍ଧା ଜିଲ୍ଲା ଚାଷୀ ଏବେ ଭୋଗୁଛନ୍ତି ହୀନସ୍ତା। ଗୋଟିଏ ଲଘୁଚାପ ବର୍ଷା ନ ଯାଉଣୁ ପୁଣି ଆଉ ଏକ ଲଘୁଚାପ ବର୍ଷା। ଅମଳ ଧାନ ସେମିତି ଜମିରେ ପଡ଼ି ରହିଛି। 4 ଦିନ ଲଗାଣ ବର୍ଷା ପରେ ଆଉ ଏକ ବର୍ଷା ଚାଷୀର ଚିନ୍ତାକୁ ବଢ଼ାଇଛି। କେମିତି ସୁଝିବେ ଧାର କରଜ, କେମିତି ସୁଝିବେ ଲୋକଙ୍କର ଠାରୁ ଟଙ୍କା, ତାକୁ ନେଇ ଚିନ୍ତାରେ ଚାଷୀ। ଖୋର୍ଦ୍ଧା ଜିଲ୍ଲାର ଚାଷୀଙ୍କର ଏକମାତ୍ର ଚାଷ ହେଉଛି ଧାନ। ତେବେ ବର୍ଷକର ଅମଳ ଧାନକୁ ଉଜାଡ଼ି ସାରିଲାଣି ଅଦିନିଆ ବର୍ଷା। ପ୍ରଥମେ ଗଜା ମରୁଡ଼ି, ପରେ ଅଭାବୀ ବୃଷ୍ଟି, ଆଉ ଏବେ ଅମଳ ସମୟରେ ବର୍ଷାରେ ଭିଜି ଯାଇଛି ଚାଷୀର ବର୍ଷକର ପରିଶ୍ରମ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବୋଲଗଡ଼ରେ ଏହାର ପରିମାଣ ଅଧିକ ଥିବା ଜଣାପଡ଼ୁଛି। ଏକର ଏକର ଚାଷ ଜମି ଲକ୍ଷାଧିକ ଟଙ୍କା ଲଗାଇଥିବା ଚାଷୀ ଏବେ ହତାଶ। ମୃତ ଚାଷୀଙ୍କ ଘରେ ପହଞ୍ଚିଛି ପ୍ରଶାସନ। ସତ୍ୟବାଦୀ ତହସିଲଦାର ସନ୍ତୋଷ ପାଣିଗ୍ରାହୀ ଚାଷୀଙ୍କର ଘରକୁ ଯାଇ ପରିବାର ଲୋକଙ୍କୁ ରେଡ୍କ୍ରସ୍ ତରଫରୁ 10,000 ଟଙ୍କା ସହାୟତା କରିଛନ୍ତି। ସମ୍ପୂର୍ଣ୍ଣ ତଦନ୍ତ ପରେ ସରକାର ଯାହା କିଛି ନିଷ୍ପତ୍ତି ନେବେ ବୋଲି ସେମାନେ କହିଛନ୍ତି। ସେପରି ସ୍ଥାନୀୟ ବିଧାୟକ ଓମ୍ ପ୍ରକାଶ ମିଶ୍ର ମଧ୍ୟ ମୃତ ଚାଷୀଙ୍କର ପରିବାରକୁ ଭେଟିଛନ୍ତି। ଭୁଜାଲି ଏବଂ ଖଣ୍ଡା ଦେଖାଇ 10 ଲକ୍ଷ ଟଙ୍କା ଲୁଟ୍ ମାମଲାରେ 6 ଗିରଫ। ଟଙ୍କା ସହିତ 6 ମୋବାଇଲ, 3ଟି ମୋଟର ସାଇକେଲ ଏବଂ ତେଲେଙ୍ଗା କଟୁରୀ ଜବତ କରିଛି ପୋଲିସ। ଗତ 16 ତାରିଖରେ ଖନ୍ତାପଡ଼ା ନିକଟରେ ଦୁର୍ବୃତ୍ତ ଆସି ମାଣସ ଦେଖାଇ 10 ଲକ୍ଷ ଟଙ୍କା ଲୁଟ୍ ନେଇଥିବା ନେଇ ଅଭିଯୋଗ ହୋଇଥିଲା। ଲୁଟ୍ ମାମଲା ନେଇ ଥାନାରେ ଅଭିଯୋଗ କରିଥିଲେ ବିଶ୍ୱରଞ୍ଜନ ସାହୁ। ବ୍ୟବସାୟୀଙ୍କଠାରୁ ବକେୟା ଟଙ୍କା ସଂଗ୍ରହ କରି ଫେରିବା ସମୟରେ ଲୁଟ୍ର ଶିକାର ହୋଇଥିଲେ। ଅଭିଯୋଗ ପରେ ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କରି ଅଭିଯୁକ୍ତଙ୍କୁ ଗିରଫ କରିଛି। ବିଫଳ ହୋଇଛି ଟ୍ରାଙ୍କୁଲାଇଜ। ଘନ ଜଙ୍ଗଲରୁ ବାହାରି ପାରୁନି ବାଘୁଣୀ ଜିନତ। ଜଙ୍ଗଲ ଚାରିପଟେ ବନ ବିଭାଗର କର୍ମଚାରୀ। ଡିପ୍ ଫରେଷ୍ଟରେ ରେଡିଓ କଲାର ନେଟୱାର୍କ କାମ ଦେଉନଥିବାରୁ ଟ୍ରାକିଂରେ ସମସ୍ୟା ଉପୁଜୁଛି। ବାଘୁଣୀ ଉପରେ ନଜର ରଖିଛନ୍ତି 130 କର୍ମଚାରୀ। ଜଙ୍ଗଲ ବିଭିନ୍ନ ସ୍ଥାନରେ ବାଛୁରୀ, ଛେଳି, ଘୁଷୁରୀକୁ ବାନ୍ଧି ରଖାଯାଇଥିଲେ ମଧ୍ୟ ଶିକାର କରିନି ଜିନତ। କିଛିଦିନ ହେଲା ବନ ବିଭାଗର ନିଦ ହଜାଇ ସାରିଲାଣି ବାଘୁଣୀ ଜିନତ। ଶିମିଳିପାଳ ଛାଡ଼ିବା ପରେ ଛତିଶଗଡ଼ ଦେଇ ପଶ୍ଚିମବଙ୍ଗରେ ପହଞ୍ଚିଛି। ଝାଡ଼ଗ୍ରାମ ଦେଇ ପୁରୁଲିଆ ଜିଲ୍ଲା ବାନ୍ଦୱାନରେ ପହଞ୍ଚି ଯାଇଛି। ଦିନକୁ ପାଖାପାଖି 25ରୁ 30 କିଲୋମିଟର ବାଟ ଅତିକ୍ରମ କରୁଛି ବାଘୁଣୀ। ତେଣୁ ଜିନତକୁ ଟ୍ରାଙ୍କୁଲାଇଜ କରି ଓଡ଼ିଶା ଫେରାଇ ଆଣିବା ପାଇଁ ଚେଷ୍ଟା ଆରମ୍ଭ କରୁଛି ବନ ବିଭାଗ। ରାଜ୍ୟରେ ଚିନ୍ତା ବଢ଼ାଉଛି ଶୀତଦିନିଆ ବର୍ଷା। ଏହାର ଭିତରେ ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ବର୍ଷା ନେଇ ଆକଳନ କରାଯାଉଛି। ଆସନ୍ତା 24 ଘଣ୍ଟାରେ ଗଞ୍ଜାମ, ଗଜପତିରୁ ନେଇ ଅନୁଗୁଳ, ଢେଙ୍କାନାଳ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରାଯାଉଛି। ଲଘୁଚାପର ପ୍ରଭାବରେ ବର୍ଷା ପରେ କିଛି ଦିନ ପାଇଁ ପାଗ ଶୁଖିଲା ରହିବା ପରେ ପୁଣି 27 ତାରିଖରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବା ନେଇ ଆକଳନ କରାଯାଉଛି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହୁଛି। ପଶ୍ଚିମା ଝଡ଼ ପ୍ରଭାବ ସରିବା ପରେ ପୁଣି ବଢ଼ିବ ଶୀତ। ରାସ୍ତାରେ ଚାଷୀଙ୍କର ପ୍ରତିବାଦ। ଧାନ ବସ୍ତା ଥୋଇ ପ୍ରତିବାଦ କରିଛନ୍ତି ଚାଷୀ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲି ବ୍ଲକର ସାରସମାଲ ଧାନ ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀ ପ୍ରତିବାଦ କରିଛନ୍ତି। ଧାନ ବସ୍ତା ରଖି ବରଗଡ଼ ସୁବର୍ଣ୍ଣପୁର ମୁଖ୍ୟ ରାସ୍ତାର ସାରସମାଲ ଛକଠାରେ ରାସ୍ତା ଅବରୋଧ କରାଯାଇଛି। କିଛି ମଣ୍ଡିରୁ ଧାନ ଉଠୁଥିବା ବେଳେ ଆଉ କିଛି ମଣ୍ଡିରେ ପଡ଼ି ରହିଛି ଚାଷୀର ହଜାର ହଜାର ବସ୍ତା ଧାନ। ସେପରି ସାରସମାଲ ମଣ୍ଡିରୁ କିଛି ଦିନ ହେବ ଧାନ ଉଠିପାରୁନି। ପୂର୍ବରୁ ପ୍ରଶାସନକୁ ଅନେକ ଥର ଜଣାଇବା ପରେ ମଧ୍ୟ କୌଣସି ସମାଧାନ ହୋଇନଥିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସଭାଗୃହରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଅଭିଯୋଗର ଶୁଣାଣି ଶିବିରକୁ 200ଟି ଅଭିଯୋଗ ଆସିଥିବା ବେଳେ ଏହା ଉପରେ ସ୍ୱତନ୍ତ୍ର ନଜର ରଖାଯିବ ବୋଲି କୁହାଯାଇଥିଲା। ଭତ୍ତା, ନୂଆ ରାସନ କାର୍ଡ, ଲେବର କାର୍ଡରୁ ନେଇ ରାସ୍ତା, ପାନୀୟ ଜଳ ଭଳି ମୌଳିକ ସମସ୍ୟା ରହୁଛି। ଏହା ସହିତ ବେଆଇନ ମାଟି, ବାଲି ଉତ୍ତୋଳନ ଏବଂ ଇଟାଭାଟିଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରଖାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକର ବିଭିନ୍ନ ଗାଁରେ ହୋଇଥିବା ଫୁଲକୋବି ଚାଷ ଅଦିନିଆ ବର୍ଷାରେ ନଷ୍ଟ ହୋଇଯାଇଛି। ସାନ ରାମଚନ୍ଦ୍ରପୁର, ଝାରେଡ଼ି, ରାଧାଗୋବିନ୍ଦପୁର ପଞ୍ଚାୟତର ପ୍ରାୟ 10ଟି ଗାଁର ପନିପରିବା ଚାଷ ହୋଇଥାଏ। ଚଳିତ ବର୍ଷ ଚାଷୀମାନେ ଫୁଲକୋବି ଚାଷ କରିଥିଲେ, କିନ୍ତୁ ଅଦିନିଆ ବର୍ଷା ସବୁକିଛି ଧୋଇ ନେବାକୁ ବସିଛି। ଜମିରେ ଥିବା ଫୁଲକୋବି ବର୍ଷାରେ ଭିଜିବା ପରେ କଳା ଦାଗ ହେବା ସହିତ ଧୀରେ ଧୀରେ ପଚି ଯାଉଛି। କେବଳ ଏତିକି ନୁହେଁ, ବରଂ ବର୍ଷାରେ ଭିଜିବା ପରେ ଫୁଲକୋବିର ଦର ମଧ୍ୟ କମିଛି। କଳା ଦାଗ ହୋଇଯାଉଥିବା ଫୁଲକୋବି କିଣିବା ନେଇ ବ୍ୟବସାୟୀମାନେ ରୋକଠୋକ ମନା କରିଦେଉଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲାରେ ଧାନ ସହିତ ପନିପରିବା ଚାଷ ନଷ୍ଟ ହୋଇଥିବା ବେଳେ ବର୍ତ୍ତମାନ ଅଧିକାରୀମାନେ କ୍ଷୟକ୍ଷତି ଆକଳନ କରୁଛନ୍ତି। ଅସ୍ତରଙ୍ଗ ଅଞ୍ଚଳରେ କିଛି ଦିନ ହେବ ଚୋରମାନଙ୍କର ପ୍ରାଦୁର୍ଭାବ ବଢ଼ିଯାଇଥିବା ଦେଖିବାକୁ ମିଳିଛି। କୁନପୁର ଗ୍ରାମର କଳ୍ପେଶ୍ୱର ଶିବ ମନ୍ଦିରରୁ ଚୋରି ହୋଇଥିବା ଅସ୍ତରଙ୍ଗ ଥାନାରେ ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ ରହିଥିବା ଗେଟ୍ର ତାଲା ଭାଙ୍ଗି ମନ୍ଦିରକୁ ପ୍ରବେଶ କରି ଲୁଟ୍ କରିଛନ୍ତି। ମନ୍ଦିର ଗର୍ଭଗୃହ ତାଲା ଭାଙ୍ଗି ସେଠାରୁ ଘଣ୍ଟ ଘଣ୍ଟା ସହିତ ରୂପା ଅଳଙ୍କାର ସହିତ ଦାନ ବାକ୍ସ ଭାଙ୍ଗି ସେଥିରୁ ଟଙ୍କା ଲୁଟ୍ କରିଛନ୍ତି। ଏ ସମ୍ପର୍କରେ ମନ୍ଦିର ପୂଜକ ଅସ୍ତରଙ୍ଗ ଥାନାରେ ଏକ ଲିଖିତ ଏତଲା ଦେଇଥିବା ବେଳେ ଅସ୍ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମନ୍ଦିରରେ ଏହାକୁ ମିଶାଇ 3 ଥର ଚୋରି ହୋଇଥିବା ବେଳେ ଅସନ୍ତୋଷ ଦେଖିବାକୁ ମିଳିଛି। ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ବର୍ଷା ପରେ ପରେ ଏବେ ପାଣିରେ ଭାସୁଛି ବର୍ଷକର ଆହାର। ତଳ ଅଞ୍ଚଳରେ ବିଲରେ ଏବେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ଫସଲ ଅମଳ ହେବାକୁ ଥିବା ବେଳେ ସୁନାର ଫସଲ ଏବେ ପାଣିରେ ଭାସିବା ଦେଖି ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଏକର ଏକର ଚାଷ ଜମିରେ ଜମି ରହିଛି ବର୍ଷା ପାଣି। ଋଣ କିଭଳି ଶୁଝିବେ, ପରିବାର କେମିତି ଚଳିବ, ସେ ନେଇ ବର୍ତ୍ତମାନ ସମୟରେ ଚିନ୍ତାରେ ଚାଷୀ। ଏପଟେ ପୁଣି ଥରେ ବର୍ଷା ଆସିବା ପାଇଁ ପାଣିପାଗ ବିଭାଗ ଯେତେବେଳେ ପୂର୍ବାନୁମାନ କରିଛି, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ହଳଧରପୁର ଅଞ୍ଚଳରେ କ୍ଷୟକ୍ଷତିର ସ୍ଥିତି ଏଯାଏଁ ପ୍ରଶାସନ କିନ୍ତୁ ପରଖି ନାହିଁ। ଉଇ ଖାଇଗଲେ ଗୁରୁତ୍ୱପୂର୍ଣ୍ଣ ଫାଇଲ୍। କୃଷ୍ଣପ୍ରସାଦ ବ୍ଲକ କାର୍ଯ୍ୟାଳୟ ଟ୍ରେଜେରୀରୁ ଉଇ ଖାଇଯାଇଛନ୍ତି ଲୋକଙ୍କର ଗୁରୁତ୍ୱପୂର୍ଣ୍ଣ ଫାଇଲ୍। ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଏକ ରୁମ୍ ଭିତରୁ କାଠ ଆଲମିରାରେ ଥିବା ଜରୁରୀ ଫାଇଲ୍ ସବୁକିଛି ନଷ୍ଟ ହୋଇଯାଇଛି। ବ୍ଲକ କର୍ମଚାରୀ ସବୁ ଦେଖି ଶୁଣି ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଆଲମିରାରେ ଥିବା ଲୋକଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଉଇ ଲାଗି ନଷ୍ଟ ହୋଇଯାଇଛି। କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବିଭିନ୍ନ ଯୋଜନାର ଫାଇଲ୍ ଉଇ ଖାଇ ଦେଇଥିଲା। ଏ ଘଟଣା ସାମ୍ନାକୁ ଆସିବା ପରେ ଜୋରଦାର ଚର୍ଚ୍ଚା ହୋଇଥିଲା। ପୁଣି ଏବେ କାଠ ଆଲମିରା ଭିତରେ ଲୋକଙ୍କର ଫାଇଲ୍ ଉଇ ଖାଇଯାଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ପୁରୀ ଜିଲ୍ଲାର ଅସ୍ତରଙ୍ଗ ଉପକୂଳରେ ଥିବା ଦେବୀ ମୁହାଣରେ ବିରଳ ଅଲିଭ ରିଡଲେ କଇଁଚଙ୍କର ପ୍ରଜନନ ଋତୁ ଆରମ୍ଭ ହୋଇଛି। ଏବେ ସମୁଦ୍ର ଭିତରେ ଅଲିଭ ରିଡଲେ ମାଳମାଳ ବୁଲୁଛନ୍ତି। ଆଉ କିଛି ଦିନ ପରେ କଇଁଚମାନେ ଅଣ୍ଡା ଦେବା ପାଇଁ କୂଳକୁ ଆସିବେ, ଯାହାକୁ ଦେଖି ପରିବେଶ କର୍ମୀମାନେ ଖୁସି ଜାହିର କରିଛନ୍ତି। ସମୁଦ୍ର କୂଳରେ ପାଟ୍ରୋଲିଂ କରୁଥିବା ବନ କର୍ମଚାରୀମାନେ ତତ୍ପର ହୋଇପଡ଼ିଛନ୍ତି। ଅଣ୍ଡା ଦେବାର 55 ଦିନ ପରେ ଏଥିରୁ ଶିଶୁ ଶାବକ ଜନ୍ମ ନେବେ, ସମୁଦ୍ର ମୁହାଁ ହେବେ। ଏତେ ମାତ୍ରାରେ କଇଁଚ ଆସିବା, ଏକ କଇଁଚ ଆସି ଅଣ୍ଡା ଦେଇଥିବା ବେଳେ ପରିବେଶ କର୍ମୀ ଖୁସି ଜାହିର କରିଛନ୍ତି। ଆଗକୁ ଦେବୀ ମୁହାଣରେ ଚଳିତ ବର୍ଷ ଭଲ ଅଣ୍ଡାଦାନ ହେବ ବୋଲି ଆଶା ପ୍ରକାଶ ପାଇଛି। ପୁଣି ଚାଷୀଙ୍କୁ ଡରାଇଲାଣି ବର୍ଷା। ଆଜି ସକାଳୁ ବସ୍ତା ଅଞ୍ଚଳରେ ଝିପିଝିପି ବର୍ଷା ଆରମ୍ଭ ହୋଇଛି। ଚାଷ ଜମିରେ କଟା ଧାନ ପଡ଼ି ରହିଛି। ଏହା ସହିତ ଜମିରେ ଅମଳ ଧାନ ପଡ଼ି ରହିଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଲଘୁଚାପ କାରଣରୁ ଉତ୍ତର ବାଲେଶ୍ୱର ସମେତ ଉପକୂଳବର୍ତ୍ତୀ ଜିଲ୍ଲାରେ 2 ଦିନ ଧରି ବର୍ଷା ହୋଇଥିଲା। ବିଲରେ ଏବେ କଟା ଧାନ ଓଦା ହୋଇ ପଡ଼ି ରହିଛି। ସେ ଧାନ ନ ଶୁଖୁଣୁ ପୁଣି ଥରେ ବର୍ଷା ଆରମ୍ଭ ହୋଇଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜିଠୁ 27 ତାରିଖ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ନେଇ ସମ୍ଭାବନା ରହୁଛି। ଯଦି ବର୍ଷା ହୁଏ ତାହେଲେ ଚାଷୀ ପାଇଁ ଧାନ ଘରକୁ ଆଣିବା କଷ୍ଟକର। କଟାଯାଇଥିବା ଧାନକୁ ଘୋଡ଼ାଇବାକୁ ସେମାନେ ବାଧ୍ୟ ହେବେ ଏବଂ ଗଜା ହୋଇ ନଷ୍ଟ ହେବାର ଧାନର ଅଧିକ ସମ୍ଭାବନା ରହୁଛି। ବଡ଼ଦିନ ପାଇଁ କନ୍ଧମାଳରେ କଡ଼ା ସୁରକ୍ଷା ବ୍ୟବସ୍ଥା। 25 ପ୍ଲାଟୁନ୍ ପୋଲିସ ଫୋର୍ସ ବିଭିନ୍ନ ସ୍ଥାନରେ ପୋଲିସର ଫ୍ଲାଗ ମାର୍ଚ୍ଚ। ବଡ଼ଦିନ ପାଇଁ କନ୍ଧମାଳରେ ଥିବା ସମସ୍ତ ଚର୍ଚ୍ଚ, ପ୍ରାର୍ଥନା ଗୃହ, ଗିର୍ଜାଗୃହରେ ସାଜସଜ୍ଜା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବାଲିଗୁଡ଼ା, ଜେ ଉଦୟଗିରି, ଦାରିଙ୍ଗବାଡ଼ି, ବ୍ରାହ୍ମଣୀ ଗାଁ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବିଭିନ୍ନ ରଙ୍ଗବେରଙ୍ଗର ଆଲୋକମାଳାରେ ଚର୍ଚ୍ଚଗୁଡ଼ିକୁ ସଜାଇ ଦିଆଯାଇଛି। ଚର୍ଚ୍ଚ ବାହାରେ ଏବଂ ଭିତରର ଶୋଭାବର୍ଦ୍ଧନ କରୁଥିବା ସୁନ୍ଦର ସୁନ୍ଦର ସାଜସଜ୍ଜା ସାମଗ୍ରୀ ବ୍ୟବହାର କରି ଆକର୍ଷଣୀୟ କରାଯାଇଛି। ଏହା ସହିତ ପ୍ରତିଟି ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ଘରେ ମଧ୍ୟ ସାଜସଜ୍ଜା କରାଯାଇଛି। ଶୃଙ୍ଖଳିତ ଭାବରେ ବଡ଼ଦିନ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ଗଠନ କରାଯାଇଛି।